ଆଣିକି ଖାଇ ପିଇ ସୁସ୍ଥରେ ରହିବ, ନିଅ।
ଯିଏ କହୁଥିଲା ରାଣୀ ପଣ୍ଡାଙ୍କୁ ବିକ୍ରମ ଯେଉଁ କାରଣ ପାଇଁ ଛାଡ଼ିଦେଲା, ସେହି କାମ ଆଉ କେବେ କରିବେନି ରାଣୀ ପଣ୍ଡା, ଆଉ କେବେ ଗରିବ ଲୋକଙ୍କୁ ସାହାଯ୍ୟ କରିବେନି ରାଣୀ ପଣ୍ଡା, କି କୋଉ ଗରିବ ପାଖରେ ଯାଇ ଛିଡ଼ା ହେବେନି ରାଣୀ ପଣ୍ଡା। ତଳେ ଗଡ଼ି କାନ୍ଦୁଥିଲେ, ଚିତ୍କାର କରି କହୁଥିଲେ, ବିକ୍ରମ ତୁ ମୋ ସହିତ କ'ଣ କରିଦେଲୁ? କିନ୍ତୁ ଏବେ ବଦଳି ଗଲେ ରାଣୀ ପଣ୍ଡା, ବୁଝିପାରିଲେ ନିଜ ମନକୁ ଯେ କାହିଁକି ଆଉ ଏତେ କଷ୍ଟ ନିଜକୁ ଦେବେ। ସେଥିପାଇଁ ପୁଣି ଥରେ ବାହାରି ପଡ଼ିଲେ ଲୋକମାନଙ୍କୁ ସାହାଯ୍ୟ କରିବାକୁ, ପୁଣି ଥରେ ବାହାରି ପଡ଼ିଲେ ଗରିବର ଲୁହ ପୋଛିବାକୁ, ପୁଣି ଥରେ ବାହାରି ପଡ଼ିଲେ ଭୋକିଲା ପେଟକୁ ଖାଇବାକୁ ଟିକେ ଦେବାକୁ।
ବି ଆପଣ ଦୋକାନରୁ ଚାଉଳ, ଡାଲି, ମାସିକିଆ ସଉଦା ଆପଣ ଆଣିକି କେତେ ଟଙ୍କା ପ୍ରତି ମାସକୁ?
ହଁ ଆଜ୍ଞା, ଏ ଦୃଶ୍ୟ ଦେଖିପାରୁଥିବେ, ରାଣୀ ପଣ୍ଡା କିଭଳି ବାହାରିଛନ୍ତି ଆଉ ଗୋଟିଏ ଗରିବ ଘରେ ଯାଇ ପହଞ୍ଚୁଛନ୍ତି। ଜଣେ ଅସହାୟ ବୃଦ୍ଧ ପଡ଼ି ରହିଛନ୍ତି ତଳେ, ଆଉ ତାଙ୍କୁ ପଚରା ଉଚରା କରୁଛନ୍ତି, ଦେହକୁ ଅଣ୍ଡାଳି ପକାଉଛନ୍ତି। ଆଉ ମା ଜଣକ ବସିଛନ୍ତି, ତାଙ୍କ ହାତରେ କିଛି ଅର୍ଥ ଦେଉଛନ୍ତି ଆଉ କଥା ଦେଉଛନ୍ତି, ମୁଁ ପ୍ରତ୍ୟେକ ମାସ ତୁମ ରାସନ ସାମଗ୍ରୀ ପଠାଇବି ଆଉ ତୁମ ଖିଆ ପିଆ କଥା ମୁଁ ବୁଝିବି।
ଲୁଗାପଟା କିଣାକିଣି କରିବ, ଚପଲ ହଳେ ଆଗେ କିଣିବ, ଖାଲି ପାଦରେ ଯାଉଥିବ ଖରାଦିନ ହେଲା, ସ୍ଲିପର ହଳେ କିଣିବ ଆଗେ।
ହଁ ଆଜ୍ଞା, ଏତେ ଦୁଃଖ କଷ୍ଟ, ଏତେ ଯନ୍ତ୍ରଣା ଭିତରେ ରାଣୀ ପଣ୍ଡା ଗରିବ ଅସହାୟକୁ ସାହାଯ୍ୟ କରିବାକୁ ଯେମିତି ଭୁଲି ନାହାନ୍ତି। ଆଉ ଯେମିତି କୁହାଯାଉଥିଲା, ବିକ୍ରମ ଯେଉଁ କାରଣ ଦେଖାଇ ଅଲଗା ହୋଇଥିଲା ରାଣୀ ପଣ୍ଡାଙ୍କ ଠାରୁ, ସେହି କାରଣ ପାଇଁ ହୁଏତ ରାଣୀ ପଣ୍ଡା ଆଉ କେବେ ଗରିବ ଲୋକଙ୍କୁ ସାହାଯ୍ୟ କରିବେନି। କାରଣ ରାଣୀ ପଣ୍ଡା ଗଣମାଧ୍ୟମ ଆଗରେ କହିଥିଲେ ଯେ ବିକ୍ରମ କୁଆଡ଼େ କହୁଥିଲା, ତୁ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରେନି, ସେମାନଙ୍କୁ ଟଙ୍କା ଦେଇନି।
ମୁଁ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁଥିଲି, ସମାଜସେବା କରୁଥିଲି ବୋଲି ତାର ମୋ ଉପରେ ବେଶୀ ରାଗ।
ଆଉ ଯାହାକୁ ପସନ୍ଦ ବି କରୁନଥିଲା ବିକ୍ରମ। ହେଲେ ରାଣୀ ପଣ୍ଡା ଜିଦ୍ ଧରିଥିଲେ ଯେ ଗରିବକୁ ସାହାଯ୍ୟ କରିବି। ଯେଉଁ ଓଡ଼ିଶାର ଗରିବ ଧନୀ ସମସ୍ତେ ମିଶି ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ତାଙ୍କ ଦୁଃଖରେ କେମିତି ଛିଡ଼ା ହେବିନି? ସେଥିପାଇଁ ସବୁବେଳେ ଗରିବଙ୍କ ଲୁହ ଦେଖିଲେ ଦୌଡ଼ି ଯାଆନ୍ତି ରାଣୀ ପଣ୍ଡା। ଆଉ ଠିକ୍ ଏହି ସମୟରେ ମଧ୍ୟ ଯେତେବେଳେ ବିକ୍ରମ ଧୋକା ଦେଇଛି, ଆଖିରୁ ଲୁହ ଶୁଖିନି, ଏହି ସମୟରେ ମଧ୍ୟ ଦୌଡ଼ି ଯାଇ ଏଭଳି ସାହାଯ୍ୟ କରିଛନ୍ତି ରାଣୀ ପଣ୍ଡା, ଯାହାକୁ ଦେଖି ଏବେ ସବୁଆଡ଼େ ସମସ୍ତେ ପ୍ରଶଂସା କରୁଛନ୍ତି।
କଟନ ଲୁଗା, ଶାଢ଼ୀ, ସାୟା, ବ୍ଲାଉଜ ହେଲା ସବୁ କିଣିବ, ସଉଦା ସବୁ ଆଣିବ। ମୋ ପାଇଁ ସଉଦା ଆଣିବ ଦୋକାନରୁ, ଡାଲି, ଚାଉଳ, ସେ ଯାହା ତାଙ୍କର ଦରକାର।
ହଁ ଆଜ୍ଞା, ତେବେ ଏଠାରେ କହି ରଖିବାକୁ ଚାହିଁବୁ, ତଳ ଦିନେ ଆପଣ ଯେମିତି ଜାଣିଥିଲେ ଯେ ରାଣୀ ପଣ୍ଡା ଯାଇ ମହିଳା ଥାନାରେ ପହଞ୍ଚିଥିଲେ, ଆଉ ତାପରେ ଘଟଣା ସାମ୍ନାକୁ ଆସିଥିଲା ଯେ ବିକ୍ରମ ନାମକ ଏକ ପ୍ରେମିକ ତାଙ୍କୁ କିଭଳି ଧୋକା ଦେଇ ଲୁଚି ଲୁଚି ଯାଇ ଆଉ ଜଣଙ୍କୁ ବିବାହ ହେବା ପାଇଁ ପ୍ରସ୍ତୁତି ଚଲାଇଥିଲା। ସେହି ସମୟରେ ରାଣୀ ପଣ୍ଡା କେସ୍ ଦେଇଥିଲେ ଆଉ ସାମ୍ନାକୁ ଆସି କହିଥିଲେ ଯେ ମୁଁ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛି ବୋଲି ବିକ୍ରମ ମୋତେ ନାପସନ୍ଦ କରୁଥିଲା, ଆଉ ସେଇଦିନଠାରୁ କୁଆଡ଼େ ତା ମନ ଛାଡ଼ି ଯାଇଥିଲା। କିନ୍ତୁ ରାଣୀ ପଣ୍ଡାଙ୍କ ଗୋଟିଏ ଯେ ମୁଁ ଗରିବ ଲୋକଙ୍କୁ ଯେମିତି ହେଉ ସାହାଯ୍ୟ କରିବି। ଆଉ ଏତେ ଦୁଃଖ କଷ୍ଟ ଆଉ ଯନ୍ତ୍ରଣା ଭିତରେ ମଧ୍ୟ ପୁଣି ଥରେ ଆଖିରୁ ଲୁହ ପୋଛି ଛିଡ଼ା ହୋଇପଡ଼ିଲେ ଆଉ ପୁଣି ଗରିବ ଲୋକକୁ ସାହାଯ୍ୟ କରିବାକୁ ଦୌଡ଼ି ଆସିଲେ।
ମୁଁ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁଥିଲି, ସମାଜସେବା କରୁଥିଲି ବୋଲି ତାର ମୋ ଉପରେ ବେଶୀ ରାଗ। ସେ ଜାଣିଥିବ କ'ଣ ପାଇଁ। ଆଜି ଯଦି ଓଡ଼ିଶାବାସୀ ମୋର ଏଇ ଦୁଃଖ ସମୟରେ ମୋତେ ସାଥ ଦେବେନି, ତାହେଲେ ମୁଁ ଭାବିବି ଯେ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ନିସ୍ୱାର୍ଥପର ଭାବରେ କାମ କରୁଥିଲି, ମୁଁ ଓଡ଼ିଶାବାସୀଙ୍କ ପାଇଁ ସେ ପୁଅକୁ ନେଗ୍ଲେକ୍ଟ କଲି। ଯଦି ଓଡ଼ିଶାବାସୀ ମୋ ସାଥ ନ ଦେବେ, ତାହେଲେ ମୁଁ କ'ଣ କରିପାରିବି? ମୋତେ ସେ ଅପସନ୍ ଦେଲା ଯେ ତୋତେ ମୁଁ ଦରକାର ନା ଓଡ଼ିଶାବାସୀ ଦରକାର? ମୁଁ କହିଲି ତୁ ବି ଦରକାର, ଓଡ଼ିଶାବାସୀ ଦରକାର। ନା ପ୍ରଥମେ କିଏ ଦରକାର? ମୁଁ କହିଲି ମୋତେ ଓଡ଼ିଶାବାସୀ ଦରକାର, ମୁଁ ତାଙ୍କ ସେବା କରିବି। କହିଲା ଯଦି ସେବା କରିବୁ ତାହେଲେ ମୋ ଘର ବୋହୂ ହେଇପାରିବୁନୁ।
Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।